ଟିକେଟ୍ ପାଇଁ ରାତି ଅନିଦ୍ରା। ଦୀର୍ଘ ଘଣ୍ଟାର ଅପେକ୍ଷା ପରେ ବି ମିଳିଲାନି ଟିକେଟ୍। କ୍ରିକେଟ ମ୍ୟାଚ୍ର ଟିକେଟ୍ ପାଇଁ ରାତି ଅନିଦ୍ରା। କିଏ ମାଲକାନଗିରିରୁ ଆସିଛି ତ ପୁଣି କିଏ ପୁରୀରୁ ଆସିଛି। କ୍ରିକେଟ ମ୍ୟାଚ୍ର ଫିଭର ଏମାନଙ୍କୁ ରାତି ଅନିଦ୍ରା କରାଇଛି। ଆସନ୍ତା ରବିବାର 12 ତାରିଖ ଦିନ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଗୁରୁବାର କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଗୁରୁବାର ସକାଳ 9ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଟିକେଟ୍ ପାଇବା ପାଇଁ ବୁଧବାର ରାତି 9ଟାରୁ କ୍ରିକେଟ ପ୍ରେମୀଙ୍କ ଭିଡ଼ ଜମିଥିଲା। ସାରା ରାତି ଅନିଦ୍ରା ରହିବା ପଛରେ ଉଦ୍ଦେଶ୍ୟ ଥିଲା କେବଳ ମ୍ୟାଚ୍ ଦେଖିବା ପାଇଁ ଟିକେଟଟା ମିଳିଯାଉ। ବାରବାଟୀ ଟିକେଟ୍ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମୋଟ 12,093ଟି ଟିକେଟ୍ ଉପଲବ୍ଧ ରହିଥିଲା। 1362ଟି ଦାମୀ ଟିକେଟ୍ ରହିଥିବା ବେଳେ 10,731ଟି ଗ୍ୟାଲେରୀ ଟିକେଟ୍ ରହିଛି। ଟିକେଟ୍ ବିକ୍ରି ପାଇଁ ମୋଟ 9ଟି କାଉଣ୍ଟର ରହିଛି। ମହିଳାଙ୍କ ପାଇଁ 2ଟି ସ୍ୱତନ୍ତ୍ର କାଉଣ୍ଟର ବ୍ୟବସ୍ଥା।
ଆପଣ କୋଉଠୁ ଆସିଛନ୍ତି, କେତେବେଳେ ଲାଇନରେ ଅଛନ୍ତି?
ନୂଆ ବଜାର।
ପ୍ରଥମ ଥର ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ଟିକେଟ୍ ନେବା ପାଇଁ ନା ପୂର୍ବରୁ ଦେଖିଛନ୍ତି?
ପ୍ରଥମ ଥର।
କେତେ ଉତ୍କଣ୍ଠା, କେତେ ଏକ୍ସାଇଟମେଣ୍ଟ ମନରେ, ଟିକେଟ୍ ନେବେ, ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ?
ଆଜ୍ଞା, ଏକ୍ସାଇଟେଡ୍ ତ ଅଛୁ।
ମାଲକାନଗିରିରୁ ସେଥିରୁ ଆସିକି କଟକରେ ଥିଲୁ, କଟକରୁ ଆସିକି ପୁଣି ଆଜି ଆସିଛୁ। ଦେଖାଯାଉ ଟିକେଟ୍ ମିଳୁଛି ନାହିଁ। ରାତି 1ଟାରୁ ତ ଲାଇନ୍ ଦେଇଛୁ, ଦେଖାଯାଉ କ'ଣ ହେଉଛି।
ଲାଇନ୍ ଦେଖୁଛନ୍ତି ହଜାର ହଜାର ଦର୍ଶକ, ଭାବୁଛନ୍ତି ଟିକେଟ୍ ପାଇବେ, ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ?
ସେଇ ଭାବନା ଅଛି ବୋଲି ତ ଆମେ ଏତେ ବାଟ ଆସିଛୁ, 100 କିଲୋମିଟର। ଯେମିତି ହେଲେ ଆମେ ମ୍ୟାଚ୍ ଦେଖିବୁ, ଇଣ୍ଡିଆ ମ୍ୟାଚ୍। ତେଣୁ ଆଶା କରୁଛୁ ଯେମିତି ହେଲେ ଆମେ ଆଜି ଟିକଟ ପାଇକି ଯିବୁ ଏବଂ ଇଣ୍ଡିଆକୁ ଚିୟର କରିବୁ ମ୍ୟାଚ୍।
ବାରବାଟୀ ଷ୍ଟାଡିୟମକୁ ଯାଇ ନିଜ ପ୍ରିୟ ଖେଳାଳିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ବାରବାଟୀ ଟିକେଟ୍ କାଉଣ୍ଟରରେ କ୍ରିକେଟ ପ୍ରେମୀଙ୍କ ଏହି ଲମ୍ବା ଲାଇନ୍ ଲାଗିଛି। ଜଣେ ବ୍ୟକ୍ତି ପିଛା 2ଟି ଟିକେଟ୍ ଦେବାକୁ ନିୟମ ହୋଇଛି। ମ୍ୟାଚ୍ର ଟିକେଟ୍ ନେବା ପାଇଁ ବୁଧବାର ରାତିସାରା ଜଗିବା ପରେ ଗୁରୁବାର 9ଟା ବେଳକୁ ଟିକେଟ୍ ବିକ୍ରି ଆରମ୍ଭ ହେଲା। କିନ୍ତୁ ରାତିରୁ ଜଗିଥିବା କ୍ରିକେଟ ପ୍ରେମୀ ନିରାଶ ହୋଇଥିବା କହିଛନ୍ତି।
11:30 ବେଳେ ଆସିକି ଠିଆ ହେଲୁ, ସନ୍ଧ୍ୟାବେଳେ ରାତିରେ ଆସିକି ଠିଆ ହେଲୁ ଟିକେଟ୍ ପାଇଁ, ଟିକେଟ୍ ମିଳିଲାନି। ଆସିଲୁ, ଆଗକୁ ଆସିଲୁ, ଧୀରେ ଧୀରେ ଆଗକୁ ଆସିଲୁ। ତାପରେ ଭିଡ଼ ହେଲା, ଭିଡ଼ ହେଲା ପରେ ସାର୍ମାନେ ଆସିଲେ। ଯଦି ଆଇନ ଅଛି, ପୁଲିସ ମାନେ ଯଦି ଅଛନ୍ତି, ତାଙ୍କ କାମ କ'ଣ? ଖାଲି ଲାଇନ୍ କରିବା, ବାସ୍ ଲାଇନ୍ କରିଦେବେ, ସରିଲା। ଆଉ ଏତେ ଭିଡ଼ ହେଉଛି ସେଠି, କଞ୍ଜଷ୍ଟେଡ଼ ହେଉଛି, ଲୋକମାନେ ଦୁଇ ତିନିଟା ବେହୋସ ହେଇଯାଉଛନ୍ତି, ସେଠି କିଛି ଆକ୍ସନ୍ ନାହିଁ। ଯଦି ମରିଗଲା ଜଣେ, ତା ପାଇଁ ଦାୟୀ କିଏ ହେବ?
ଭୋର 5ଟାରୁ ବର୍ତ୍ତମାନ ଖାଇନୁ ପିଇନୁ, ଖାଲି ପାଣି ପିଇକି ଲାଇନ୍ ଲଗାଉଛୁ। ଆଉ
ଲାଇନରେ କିଏ ମଝିରେ କିଏ ଭିତରେ ପଶୁଛନ୍ତି, ଡେରି କାହିଁ ହେଉଛି?
ହଁ, ବହୁତ ଇଏ ଚାଲିଛି, ବିଭିନ୍ନ ପ୍ରକାର ବ୍ଲାକର ଫ୍ଲାକର ଚାଲିଛନ୍ତି। ଯେଉଁମାନେ ଖାଇ ପିଇକି ଆରାମ କରିକି ଆସି ଲାଇନ୍ କରି ଟିକେଟ୍ ଜଲ୍ଦି ନେଇଯାଉଛନ୍ତି, ଆମେ ସକାଳୁ ଛିଡ଼ା ହେଇଛୁ।
3ଟା ରାତିରୁ ସାର୍ ନମ୍ବର ଲାଗିଛି, ଟିକେଟ୍ ନ ମିଳିଲେ ବହୁତ ଦୁଃଖର କଥା ସାର୍। 3ଟା ରାତିରୁ।
ଗୋଟିଏ ପଟେ କ୍ରିକେଟ ପ୍ରେମୀ ରାତି ରାତି ଅନିଦ୍ରା ରହିଥିବା ବେଳେ ଅନଲାଇନରେ 5 ମିନିଟ୍ରେ ଟିକେଟ୍ ବିକ୍ରି ସରିଯାଇଥିଲା। ଆଉ ପାଖାପାଖି 20,000 ପାସ୍ ଭିଭିଆଇଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ବାରବାଟୀ ଷ୍ଟାଡିୟମରେ ପ୍ରାୟ 45,000 ଦର୍ଶକଙ୍କ ବସିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବିକ୍ରିକୁ ଛାଡ଼ିଦେଲେ ପ୍ରାୟ 20,000 ପାସ୍ ଭିଆଇପିଙ୍କୁ ବଣ୍ଟାଯାଇଥାଏ। ଟିକେଟ୍ ବିକ୍ରି କରି ଓସିଏ ପ୍ରାୟ 4 କୋଟି ଟଙ୍କା ଆୟ ଲକ୍ଷ୍ୟ ରଖିଥିବା ବେଳେ ପାସ୍ ସଂଖ୍ୟା କମାଇଦେଲେ ହୁଏତ ଏହି ଆୟ ବଢ଼ିଯିବ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ ଅନଲାଇନରେ ବିକ୍ରି ପାଇଁ ଛଡ଼ାଯାଇଥିଲା 5000 ଟିକେଟ୍। ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ବିଳମ୍ବରେ ଖୋଲିଥିଲେ ମଧ୍ୟ 5 ମିନିଟ୍ରେ ଶେଷ ହୋଇଯାଇଥିଲା ଟିକେଟ୍। ବାରବାଟୀରେ ଦର୍ଶକ ବସିବା କ୍ଷମତା ପାଖାପାଖି 45,000। ଅନଲାଇନରେ 5000 ଟିକେଟ୍ ବିକ୍ରି ହୋଇଛି। ଅଫଲାଇନରେ ବିକ୍ରି ହେବ 12,000 ଟିକେଟ୍। ଅନୁବନ୍ଧିତ ସଂସ୍ଥା ପାଇଁ 8000 ଟିକେଟ୍, ଭିଆଇପିଙ୍କ ପାଇଁ 20,000 ପାସ୍ ଉଦ୍ଦିଷ୍ଟ। କ୍ଲବ୍ ହାଉସ୍ର 3 ମହଲା, ଓଲ୍ଡ ପ୍ୟାଭିଲିୟନର 3 ମହଲା, BCCI box, OCA box, press club ଓ ଅପର ପ୍ରେସ୍ ବକ୍ସ ପାସ୍ଧାରୀଙ୍କ ପାଇଁ ଉଦ୍ଦିଷ୍ଟ।
ଆମେ ଓମ୍ପିରୁ ଆସିଛୁ।
ପ୍ରଥମ ଥର ଟିକେ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି ନା ଆଗରୁ?
ପ୍ରଥମ ଥର।
ମ୍ୟାଚ୍ ଟିକେଟ୍ ପାଇବେ ଭାବୁଛନ୍ତି?
ହଁ, ପାଇବୁ ସିଓର। ନ ପାଇଲେ ହଜବେଣ୍ଡ ଅଛନ୍ତି ପୋଲିସରେ, ନହେଲେ ପାସ୍ ଆଣିବୁ। ଆଉ କ'ଣ ଦେଖିବୁ ଯେମିତି ହେଲେ ଏ ବର୍ଷ।
ହକି ପାଇଁ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଦେଖିଛନ୍ତି। ଡୁନ୍ ସ୍କୁଲରେ ଗୋଲକିପର ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ଭାରତୀୟ ହକି ଦଳର ପୃଷ୍ଠପୋଷକ ସାଜିଛନ୍ତି। ଆଉ ନବୀନଙ୍କ ଭିତରେ କ୍ରିକେଟ ପାଇଁ ମଧ୍ୟ କ୍ରେଜ୍ ରହିଛି, ଯେଉଁଥିପାଇଁ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ସଞ୍ଜୟ ବେହେରା ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଟିକେଟ୍ ଦେଇଥିଲେ। Bureau report, Kanak news.